କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବାଡ଼ାପାଙ୍ଗା ପଞ୍ଚାୟତର କଟାସିଂ ଗ୍ରାମ ନିକଟ ବୁଦାଦାସା ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଏଠି ପିଇବା ପାଣିର ବହୁ ଅସୁବିଧା। ଏଠିକା ଜନସାଧାରଣ ଚୁଆ ପାଣି ପିଅନ୍ତି। ନଳକୂପ ଗୋଟିଏ ଅଛି, କିନ୍ତୁ ଭଲ ପାଣି ବାହାରୁ ନଥିବାରୁ ଏଠିକାର ପ୍ରାୟ 100ରୁ ଅଧିକ ପରିବାର ଚୁଆ ଉପରେ ନିର୍ଭର କରନ୍ତି। ଚୁଆ ପାଣି ପିଇ ଦେହ ଖରାପ, ବେମାରରେ ପଡ଼ନ୍ତି। ପ୍ରଶାସନକୁ ଯେତେ ଜଣାଇଲେ ବି ପ୍ରଶାସନ ଶୁଣୁନାହାନ୍ତି ବୋଲି ସ୍ଥାନୀୟ ଅଞ୍ଚଳବାସୀ ଜଣାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ପାନୀୟ ଜଳ ଯୋଜନା କାହା ପାଇଁ?
ପାଣି ତ ଅସୁବିଧା ହେଉଛି ଆଜ୍ଞା। ଅସନା ପାଣି ଖାଉଛୁ, ଭଲଟା ବି ହଉନାହିଁ। କେତେ କହିଲେ ବି ଶୁଣୁନାହାନ୍ତି। ଭଲଟା ପାଣି ଟିକେ ଦିଅ କି ଇଏ ପୋଖରୀରେ ବି ଜଣାଉଛୁ, ଆଉ ପଦକ୍ଷେପ ବି ନେଉନାହାନ୍ତି। ଆଉ ବ୍ଲକ ଗଲେ ବି କି ଡାକିଲେ ବି ଆସୁନାହାନ୍ତି। ପିଇବା ଦ୍ୱାରା ରୋଗଗ୍ରସ୍ତ ହଉଛୁ।
କେତେ ଜଣ ଖଣ୍ଡେ, କେତେ ପରିବାର ରହୁଛନ୍ତି?
200 ପରିବାର ରହୁଛୁ।
ଭୁବନେଶ୍ୱର ପ୍ରଧାନ, ବୁଢ଼ାଦାସ ଗ୍ରାମ, ପଞ୍ଚାୟତ ହେଉଛି ବାଡ଼ାବାଙ୍ଗା। ଆମର ପିଇବା ପାଣି କି ଗାଧୋଇବା ପାଣି ବହୁତ ଅସୁବିଧା। ଆମେ କିଛି ଇଏ କାଲି ମଇଳା ପାଣି, ରୋଗ ପାଣି ପିଇକି ଆମେ ହଇରାଣ ରୋଗଗ୍ରସ୍ତରେ ପଡ଼ିଯାଉଛୁ। ସରକାରକୁ ଜଣାଇଲେ ବି ସରକାର କିଛି ଆମର ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ଅବସ୍ଥାରେ ପଡ଼ିକି ଅଛୁ। ଆମର ଭଲ ପାଣି କରିଦେଲେ ଆମେ ସମସ୍ତେ ଭଲରେ ରହିବୁ ବୋଲି ଆମେ ଆଶା କରୁଛୁ। ଆମର କ'ଣ ବି ନବୀନ ପଟ୍ଟନାୟକ ବାବୁ ବି ପଦକ୍ଷେପ ନେଉନାହାନ୍ତି କି ଆମେ ଚୁଆ ପାଣି ପିଉଛୁ ଆଜ୍ଞା, ଚୁଆ ପାଣି ଗାଧୁଛୁ। କ'ଣ ଗୋଟେ ଯୋଗାଇ ଦେବେ। ଆଉ ନଳକୂଅଟା ଯୋଗାଇ ଦେଇଛନ୍ତି, ସେଇଟା ବି ଖରାପ ହେଇକି ପଡ଼ିକି ରହିଛି। ହଁ, କୋଉଟା ବି ସରକାର କହି ପଠାଇଲେ ବି ପଞ୍ଚାୟତରୁ କି ବ୍ଲକରେ ଆସୁନାହାନ୍ତି ତିଆରି କରିବାକୁ। ଆମକୁ ନଳକୂଅ ଗୋଟେ ଦେଲେ ବହୁତ ଉପକୃତ ହେବୁ ବୋଲି ଭାବୁଛୁ।
ପାଣିର ସମସ୍ୟା, ଏଟା ପୋକ କ'ଣ ହେଇଛି ସେଟା ଆମର ପିଲାମାନେ ସବୁ ଏଇଟା ପିଇ ଖାଇକି ରୋଗ ଇଏ ଗ୍ରସ୍ତ ହେଉଛି। ଆମେ ଭଲ ପାଣି ଖାଇବାକୁ ଚାହୁଁଛୁ, ଆଉ ଭଲ ପାଣି ଆଉ କୋଉଟା ଖାଇବୁ ଆମେ? ସରକାର ବି ତ ଆଉ ଇଏ କରୁ ପଦକ୍ଷେପ ନେଉନାହାନ୍ତି। ଆମ ଗାଁରେ ନଳକୂଆ ଭଲଟା ଦେଲେ, ପାଣି ଭଲ ହେଲେ ଆମକୁ ବି ଭଲ ହେବ। ଭଲଟା ତ ପାଣି ବି ମିଳୁନାହାନ୍ତି।
ଏବେ ଦାରିଙ୍ଗବାଡ଼ି ବ୍ଲକର ବାଡ଼ାବାଙ୍ଗା ପଞ୍ଚାୟତ ଅନ୍ତର୍ଗତ କଟାସିଂ ଓ ବୁଡ଼ାଦାସ ଗ୍ରାମରେ ପହଞ୍ଚି ଆମେ ଲୋକଙ୍କ ସମସ୍ୟା ଉପରେ ବୁଝିଲୁ ଯେ ଦେଖିଲୁ ଗାଁ ଲୋକମାନେ ପାଣିର ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି। ସେମାନେ ପାଣି ପିଇବା ପାଣି ନଳକୂଅ ଦି ଗୋଟି ଖୋଳା ହେଇଥିଲେ ମଧ୍ୟ ସେ ନଳକୂଅ ବର୍ତ୍ତମାନ ସୁଦ୍ଧା ଅଚଳ ଅବସ୍ଥାରେ ରହିଅଛି। ବର୍ତ୍ତମାନ ମା ମାନେ ଆଉ ବାପାମାନେ ବି କିଛି ତାଙ୍କ ଅଞ୍ଚଳର ପାଣି ଉପରେ ସମସ୍ୟା ଆମକୁ ସେମାନେ କହିଲେ। ପିଲାମାନେ ଝାଡ଼ା ବାନ୍ତି ବି ହେଉଛନ୍ତି ଏବଂ ଏଠି ମେଡିକାଲର ବହୁତ ଦୂରରେ, ପ୍ରାୟ ଏଠୁ ପ୍ରାୟ 50 କିଲୋମିଟର ବାଟ ହେବ ମେଡିକାଲ ଅବସ୍ଥିତ। ସେଇଠୁ ଯିବା ପାଇଁ ମଧ୍ୟ ଲୋକମାନଙ୍କ ପାଖରେ ପଇସା ନାହିଁ, ଯଦ୍ୱାରା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡେ। କଟାସିଂ ଗ୍ରାମର ଅଞ୍ଚଳବାସୀ କହିବା କଥା, ମାଳ ମାଳ ଯୋଜନା, ସରକାରଙ୍କର ବିଭିନ୍ନ ଉନ୍ନୟନମାନ ଯୋଜନା ପାଣି ଉପରେ ତଥା ସ୍ୱାସ୍ଥ୍ୟ ଉପରେ ଯେଉଁ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କଲେ ମଧ୍ୟ ସେଇଟା କେବଳ ବହି ଖାତାରେ ହିଁ ରହିଯାଉଛି।
ଦାରିଙ୍ଗବାଡ଼ିରୁ ସତ୍ୟନାଥ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।